ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome to my YouTube channel. ଆସନ୍ତୁ ଆଜି କରିବା ମଣ୍ଡା ପିଠା। ପ୍ରଥମେ ଚୁନା ପ୍ରସ୍ତୁତି କରିବା, ତାପରେ ପୁର ପ୍ରସ୍ତୁତି କରିବା। ଆପଣମାନେ ଚାହିଁଲେ ଅଲଗା ଅଲଗା ପ୍ରକାରର ପୁର ତିଆରି କରିପାରିବେ। ମୁଁ ଏଇଠି ରାଶି ଏବଂ ନଡ଼ିଆ ଆଉ ଚିନାବାଦାମକୁ ଏକା ସହିତ ପୁର କରିଛି। ତ ଆପଣ ଚାହିଁଲେ ଦୁଇଟା ଯାକ ଅଲଗା କରିପାରିବେ, ଯେମିତିକି ଚିନି ଆଉ ଗୁଡ଼ ମଧ୍ୟ ଅଲଗା ଅଲଗା କରିପାରିବେ। ମୁଁ ମିଶାଇକି କରିଛି, ଯେହେତୁ ମୋ ଦୁଇଟା ଫ୍ଲେଭର୍ ଭଲ ଲାଗେ। ଗୁଡ଼ କିଛି ସମୟ ଫୁଟିଲା ପରେ ତା ଭିତରେ ଲୁଣ ଟିକେ ଦେବା। ତାପରେ ପୁରକୁ ଦେଇ ଭାଜିବା ଭଲ ଭାବରେ। ପୁର ବନେଇ ସାରିଲା ପରେ ସେଇ କଡ଼େଇରେ ହିଁ ମୁଁ କିଛି ଅଳ୍ପ ପାଣି ନେଇ ଲୁଣ ଦେଇ ଚିନି ପକାଇଦେଲି। ଯେହେତୁ ଆମ ମଣ୍ଡା ପିଠା କରିବାର ଥିଲା, ପୁର ବାହାରେ ବି ତ ମିଠା ଲାଗିବା ଦରକାର କହିକି ସେଇ କଡ଼େଇରେ ହିଁ କରିଦେଇଥିଲି। ପାଣି ସହିତ ଚିନି ମେଲ୍ଟ ହେଇଗଲା ପରେ ହାଲକା ଆଞ୍ଚ ଦେଇକି ଚୁନାକୁ ଛାଡ଼ି ଧୀରେ ଧୀରେ ଘାଣ୍ଟିବେ, ଯେମିତିକି ଟାଣ ନ ହେଇଯାଏ। ତ ଏବେ ହେଇଗଲା ଆଣ ପ୍ରସ୍ତୁତି। ଏବେ ଗୋଲ କରିକି ଭିତରେ ପୁର ଦେଇକି ରଖିବା। ହେଇଗଲା ମଣ୍ଡା ପିଠା ପ୍ରସ୍ତୁତି। ଆପଣ ଚାହିଁଲେ ଇଟଲି ଛାଞ୍ଚରେ କରିପାରିବେ, ନଚେତ୍ ଗୋଟେ ବଡ଼ କଡ଼େଇ କିମ୍ବା ବଡ଼ ଡେକ୍ଚିରେ ସହିତ ପାଣି ଫୁଟିଲା ପରେ ମଣ୍ଡା ପିଠାକୁ ଧୀରେ ଧୀରେ ଛାଡ଼ିବାର ଅଛି। 5-10 ମିନିଟ୍ ଫୁଟିଲା ପରେ ମଣ୍ଡା ପିଠା ଆପେ ଆପେ ପାଣିରେ ଭାସିବ। ଭାସିଲା ପରେ ଜାଣିବେ କି ଆପଣ ମଣ୍ଡା ପିଠା ପ୍ରସ୍ତୁତି ହେଇଗଲା। ଆଜିର ମଣ୍ଡା ପିଠା ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ରହୁଛି, ଜୟ ଜଗନ୍ନାଥ।